ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ଗଛ ନେଇ ଆସିଛି, ଯାହାକି ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରେ, ଅନେକ ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇପାରିବା ଏବଂ ଚକ୍ଷୁ ରୋଗରୁ ବି ମଧ୍ୟ ମୁକ୍ତି ପାଇପାରିବା, ଗଣ୍ଠିବାତରୁ ବି ମଧ୍ୟ ମୁକ୍ତି ପାଇପାରିବା। ସେଇ ବୃକ୍ଷ ହେଉଛି ଆଜ୍ଞା ଅଙ୍କରାନ୍ତି ଗଛ, ଯାହାକୁ ଆମ ସାଧାରଣରେ କହନ୍ତି ଭେଜି କଣ୍ଟା, ଭେଜି ଗଛ। ଏଇଟା ହେଉଛି ଆଜ୍ଞା ଦେଖୁନ୍ ଅଙ୍କରାନ୍ତି ଗଛ ବା ଆମେ ଯାହାକେ ସାଧାରଣରେ ଭେଜି ଗଛ ବୋଲି କହୁ। ଏଇ ଗଛ ଆପଣଙ୍କୁ ସୁଖ ଶାନ୍ତିର ଜୀବନଯାପନ କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବଳରେ, ଜପ ତପ ବଳରେ ଏଇ ବୃକ୍ଷମାନ ଜୀବନଯାପନ କରୁଛନ୍ତି। ମଣିଷର ଭାଗ୍ୟକର୍ମ ଫଳ ଉପରେ ଏମାନେ ସହଯୋଗ କରିବା ପାଇଁ ଏଇ ଧରାଧାମରେ ଜୀବନଯାପନ କରିଛନ୍ତି। ଆମକୁ, ଆମ ଶରୀରକୁ, ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ସିଏ ସୁରକ୍ଷିତ ରଖିବା ପାଇଁ ଏଇ ବୃକ୍ଷଲତା, ଏଇ ସଂସାରରେ ଗଛ ବୃକ୍ଷ ତରୁଲତା ଆଦି ସମସ୍ତେ ଜୀବନଯାପନ କରୁଛନ୍ତି। ଖାଲି ଗଛଟା ଦେଖିଦେଲେ ତ ହେବ ନାହିଁ, ଖାଲି ବୃକ୍ଷକୁ ଚିହ୍ନିଦେଲେ ତ ହେବ ନାହିଁ, ସେଥିପାଇଁ ତା'ର ନିୟମ ଅନେକ ଅଛି। ଯେଉଁ ଭେଜି ଗଛ ଆପଣମାନଙ୍କୁ ଦେଖାଇଲି, ସେଇ ଭେଜି ଗଛକୁ ଯଦି ଆପଣ ନିମନ୍ତ୍ରଣ କରି ଆଣିବେ, ଆପଣଙ୍କର ଯେକୌଣସି ବ୍ୟକ୍ତିର ଯେକୌଣସି ସମସ୍ୟା ଥିବ, ସିଏ ସମାଧାନ କରିଦେବ। ଆପଣଙ୍କର ଘରରେ ଯଦି ଅଶାନ୍ତି ଲାଗି ରହୁଥାଏ, ସେଇ ଗୃହରେ ଅଜାଣତରେ ଯଦି ସେଇ ଚେରକୁ ଆଣି ତା'ର ନିୟମାବଳୀ ହିସାବରେ ପାଳନ କରି ଯଦି ଗୃହକୁ ଆଣିବା, ଗୃହ ଦେଖିବେ ଆସ୍ତେ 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 ଶାନ୍ତି ରହିବ, ପରିବାର ସୁଖମୟ ହେବ। ଆପଣଙ୍କର ଯେକୌଣସି ସମସ୍ୟା ଥିବ ଆସ୍ତେ ଆସ୍ତେ ଦୂର ହୋଇଯିବ। ତେଣୁକରି ଚକ୍ଷୁ ରୋଗ ପାଇଁ ବହୁତ ଉପକାରରେ ଲାଗିପାରେ। ଆପଣଙ୍କର ଆଖିରେ ଯଦି ମୋତିଆବିନ୍ଦୁ ହେଉଛି, ସେ ମୋତିଆବିନ୍ଦୁକୁ ସିଏ ଆରୋଗ୍ୟ କରିଥାଏ, କାରଣ ସେ ଗଛର ବହୁତ ଶକ୍ତି ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଏଇ ଜନସମାଜରେ ସେଇ ବୃକ୍ଷଲତା ଆମ ପାଇଁ, ଆମ ଶରୀର ପାଇଁ, ଆମ ପ୍ରାଣ, ଆମ ଜୀବନ ପାଇଁ ସେଇମାନେ ଆମକୁ ସାହାଯ୍ୟ କରି ଆସିଛନ୍ତି ଅନେକ ସମୟରେ। କେତେ କହନ୍ତି ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ବୋଲି। କେଉଁଟା ଅନ୍ଧବିଶ୍ୱାସ ଆଜ୍ଞା? କୌଣସିଟା ଅନ୍ଧବିଶ୍ୱାସ ନୁହେଁ। ବୃକ୍ଷଲତା ହିଁ ଆମର ଜୀବନ। ବୃକ୍ଷ ହିଁ ଆମର ଜୀବନକୁ ରକ୍ଷା କରିପାରେ। ବୃକ୍ଷ ପାଇଁ ତ ଆମର ଜୀବନ ଗଠନ ହୋଇପାରେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେକୌଣସି ବ୍ୟକ୍ତିର ଯେକୌଣସି ସ୍ଥାନର ଖଞ୍ଜା ଯଦି ଖସି ଯାଇଥାଇପାରେ, ଖସିଯାଏ, ତାହେଲେ ମୁଁ ଆପଣଙ୍କର ଖଞ୍ଜା ବସେଇଦେବି। ଯେକୌଣସି ସ୍ଥାନର ଖଞ୍ଜା ଖସିଥିବ, ସେଇ ଭଗବାନ ପରମେଶ୍ୱରକୁ ବିଶ୍ୱାସ କରନ୍ତୁ ଏବଂ ସେଇ ଦିଅ ଦେବତାଙ୍କୁ ସମସ୍ତେ ସ୍ମରଣା କରନ୍ତୁ ଏବଂ ଏଇ ସମାଜରେ ବଞ୍ଚି ରହିବା ପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି ଆପଣ ହରିବୋଲ ଦିଅନ୍ତୁ, ନିଶ୍ଚୟ ମୁକ୍ତି ପାଇପାରିବେ। ଏଇ ସମାଜର ଏଇ ଘର କଳିକାଳରେ ସମସ୍ତଙ୍କ ପାଇଁ ଗୋଟିଏ ସୂତ୍ର ହେଉଛି ମହାମନ୍ତ୍ର ସୂତ୍ର।